ଆଉ କେଇ ଘଣ୍ଟାର ସମୟ, ମହାକାଶ ବିଜ୍ଞାନରେ କୀର୍ତ୍ତିମାନ ରଚିବ ଇସ୍ରୋ। 3 ବର୍ଷ ପରେ ପୁଣି ଥରେ କରିବ ଚନ୍ଦ୍ରକୁ ଯାତ୍ରା। ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀହରିକୋଟା। ଦିନ 2ଟା 35ରେ ସତୀଶ ଧାଓ୍ବନ ଲଞ୍ଚ ପ୍ୟାଡ୍ରୁ ଉତକ୍ଷେପଣ ହେବ ଚନ୍ଦ୍ରଯାନ-୩। ବାହୁବଳୀ ଜିଏସ୍ଏଲ୍ଭିରେ ଚନ୍ଦ୍ରଯାନ ଲଞ୍ଚ କରାଯିବ। ତେବେ ଲଞ୍ଚର ମାସକ ପରେ ଚନ୍ଦ୍ରଯାନ-୩ ତାର କକ୍ଷପଥରେ ଅବସ୍ଥାପିତ ହେବ। ଅଗଷ୍ଟ 23 କିମ୍ବା 24ରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ପୂର୍ବାପେକ୍ଷା ଅଧିକ ଇନ୍ଧନ, ବିଫଳ ନ ହେବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ବିଶାଳ ଲ୍ୟାଣ୍ଡିଂ ସାଇଟ୍ ପ୍ରସ୍ତୁତ କରିଛି ଭାରତୀୟ ମହାକାଶ ଅନୁସନ୍ଧାନକାରୀ ସଂସ୍ଥା। ଚନ୍ଦ୍ରପୃଷ୍ଠରେ ସେଫ୍ ଓ ସଫ୍ଟ ଲ୍ୟାଣ୍ଡିଂ ସହ ରୋଭିଂକୁ ଅଧିକ ସୁଗମ କରିବା ଚନ୍ଦ୍ରଯାନ-୩ର ଲକ୍ଷ୍ୟ। ଏଥିସହିତ ଚନ୍ଦ୍ରପୃଷ୍ଠରେ ରୋଭରର ପ୍ରଦକ୍ଷିଣ, ବିଭିନ୍ନ ବୈଜ୍ଞାନିକ ଗବେଷଣା ଆଦି ଲାଗି ଏହି ଅଭିଯାନ ଉଦ୍ଦିଷ୍ଟ। 2008-9ରେ ହୋଇଥିବା ଚନ୍ଦ୍ରଯାନ-୧ ମିଶନ ଦ୍ୱାରା ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିପାରିଥିଲା। ମାତ୍ର 2019 ଅଗଷ୍ଟରେ ହୋଇଥିବା ଚନ୍ଦ୍ରଯାନ-୨ ବିଫଳ ହୋଇଯାଇଥିଲା। କିନ୍ତୁ ଚନ୍ଦ୍ରଯାନ-୨ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ବି ସଫଳତାର ସହିତ କାର୍ଯ୍ୟ କରୁଛି। ତେବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-୩ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-୩ ସୁରକ୍ଷିତ ଲ୍ୟାଣ୍ଡିଂ କଲେ ଏଭଳି କରିବାରେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ଦେଶ ହେବ ଭାରତ।
Beyond all things, internationally look at here, the whole world is looking as back to the moon is a way the big mission. For that, real seeding came from Chandrayaan 1. So having done that, when the world is going back to the moon, India cannot lag behind. So to catch up that, definitely this mission is called for. So the success of this mission will make a very big impact in the international arena. Nationally, India playing a meaningful role, and I think that way I see is a multiple reasons this mission is a very, very important.